ରାୟ ପ୍ରକୃତିର ଉପାସକ। ଦେଖନ୍ତୁ, ସେ ପ୍ରାକ୍ତନ ପ୍ରକୃତିର ନୂତନ ସୌନ୍ଦର୍ଯ୍ୟର ଆବିଷ୍କାର କରିଥିଲେ। ପ୍ରାକ୍ତନ ପ୍ରକୃତିରେ ନୂତନ ସୌନ୍ଦର୍ଯ୍ୟର ଆବିଷ୍କାର କରିଥିଲେ କବିବର ରାଧାନାଥ ରାୟ। ତାଙ୍କ ପୂର୍ବରୁ କବିମାନଙ୍କ କୃତିରେ ପ୍ରକୃତି ସ୍ଥାନ ପାଇଥିଲା। ତାଙ୍କ ପୂର୍ବରୁ ମଧ୍ୟ ଯେଉଁ କବିମାନେ ଥିଲେ, ତାଙ୍କର ରଚନାବଳୀରେ ମଧ୍ୟ ପ୍ରକୃତି ସ୍ଥାନ ପାଇଥିଲା ସତ, କିନ୍ତୁ ରାଧାନାଥ ହେଉଛନ୍ତି ପ୍ରଥମ କବି ଯେ ପ୍ରକୃତିରେ ମାନବୀୟ ଭାବସତ୍ତାର ଆରୋପ କରିପାରିଥିଲେ। କ'ଣ କରିପାରିଥିଲେ? ଅଲଗା କବିଙ୍କ ଠାରୁ ସେ କିଭଳି ଭିନ୍ନ ହେଲେ? କିଭଳି ଭିନ୍ନ ହେଲେ ନା, ତାଙ୍କର ଯୋଉ ରହିଛି, ତାଙ୍କର ଯୋଉ କବିତା ଗୁଡ଼ିକ ରହିଛି, ସେଥିରେ କ'ଣ ରହିଛି? ତାଙ୍କ କବିତା ଗୁଡ଼ିକରେ କ'ଣ କରିଥିଲେ ସେ? ମାନବୀୟ ଭାବସତ୍ତା। ଏଇଟା ତାଙ୍କର ୟୁନିକନେସ୍, ମାନବୀୟ ଭାବସତ୍ତା। ତାଙ୍କର କବିତାଟା ପ୍ରକୃତିରେ ମାନବୀୟ ଭାବସତ୍ତା କୋଉଠି? ପ୍ରକୃତିରେ। ଏଇଟା ତାଙ୍କ କବିତାକୁ ଅନ୍ୟ କବିମାନଙ୍କର କବିତା ଠାରୁ ଅଲଗା କରେ, ଭିନ୍ନ କରେ। ହେଲା, କାବ୍ୟରେ ପ୍ରକୃତି ଏକ ନୂତନ ରୂପରେ ରୂପାୟିତ ହୋଇଛି। କାବ୍ୟ ଗୁଡ଼ିକ, ତାଙ୍କର ଯୋଉ କାବ୍ୟ ଗୁଡ଼ିକ ରହିଛି, ଗୋଟେ ପ୍ରକୃତିକୁ ଗୋଟେ ନୂତନ ରୂପରେ ରୂପାୟିତ ହୋଇଛି ପ୍ରକୃତି। ତାପରେ କ'ଣ ଦେଖନ୍ତୁ, ସବୁଠୁ ଭଲ ତାଙ୍କର ରଚନାଟି ହେଉଛି, କବି ଯୋଉ କଲେ କ'ଣ, ଚିଲିକାକୁ ପ୍ରେୟସୀ ଓ ସଖୀ ଭାବେ ଗ୍ରହଣ କରି ତାକୁ ଉତ୍କଳର ଚାରୁ ଗନ୍ତାଘର ଓ ଉତ୍କଳର ଲକ୍ଷ୍ମୀର ଶୋଭାର ଭଣ୍ଡାର ଭାବରେ କଳ୍ପନା କରିଛନ୍ତି। ହେଲା କି? ପୁନଶ୍ଚ ତାଙ୍କ ପ୍ରକୃତିରେ ଅନେକ ଚିତ୍ର ମାନବୀୟ ଅଟେ। ତାଙ୍କର ପ୍ରକୃତିରେ ଅନେକ ଚିତ୍ର ମାନବୀୟ ଅଟେ। ଏଇଭଳି ଭାବରେ ତାଙ୍କର କବିତା ରଚନା ଗୁଡ଼ିକ ଦେଖିବାକୁ ମିଳେ। ହେଲା କି? ତେଣୁ ତାଙ୍କ ପାର୍ବତୀ କାବ୍ୟରୁ ଏହାର ଦୃଷ୍ଟାନ୍ତ ଆମେ ନେଇପାରିବା। ତାଙ୍କର ଯୋଉ ରଚନା ଗୁଡ଼ିକ ରହିଛି, ସେଥିମଧ୍ୟରୁ ପାର୍ବତୀ କାବ୍ୟରୁ ଏହି ଦୃଷ୍ଟାନ୍ତଟିକୁ ଆମେ ନେଇପାରିବା। ହେଲା, କବି ରାଧାନାଥଙ୍କ ସାହିତ୍ୟରେ ଜାତୀୟ ସଚେତନତା ଲକ୍ଷ୍ୟ କରାଯାଏ। ଆଉ ଗୋଟେ ପଏଣ୍ଟ ଆମେ ପାଇଲେ, କ'ଣ ଦେଖାଯାଏ? ଜାତୀୟ ସଚେତନତା। କେବଳ ମନୋରଞ୍ଜନ ପାଇଁ ସେ କବିତା ଲେଖନ୍ତିନି, ଜାତୀୟ ସଚେତନତା ମଧ୍ୟ ତାଙ୍କର କବିତାର ଗୋଟିଏ ଗୁଣାବଳୀ। ହେଲା କି? ତେଣୁ ତାଙ୍କୁ କବିବର ଆଖ୍ୟାରେ ଆଖ୍ୟାୟିତ କରାଯାଇଛି। ତାପରେ ଦେଖିବା ଆଉ କ'ଣ ନା, ରାଧାନାଥଙ୍କର ମହାଯାତ୍ରା ଓ ଶିବାଜୀଙ୍କର ଉତ୍ସାହ ବାଣୀରୁ ଅନୁସନ୍ଧାନ କରି ଦେଶବାସୀଙ୍କୁ ସେ ଉଦ୍ବୋଧନ କରିଛନ୍ତି। ତାଙ୍କର ମହାଯାତ୍ରା କବିତା ମାଧ୍ୟମରେ ସେ କ'ଣ କରିଛନ୍ତି ନା, ଦେଶବାସୀମାନଙ୍କୁ ସେ ଉତ୍ସାହିତ କରିଛନ୍ତି। ତାଙ୍କର ଉଷା ଆଉ ପାର୍ବତୀ କାବ୍ୟରେ ଆଉ ତାଙ୍କର ଆମେ ଆଲୋଚନା କରୁଛୁ।